ମୁଁ ଯାହା ଜାଣିଛି, ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ସମାଜସେବୀ, ଉଚ୍ଚକୋଟୀର ବ୍ୟକ୍ତିତ୍ୱ। ସେ ଓଡ଼ିଶା ପାଇଁ ଯାହା କାମ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସ୍ମରଣ ହେଇ ରହିବେ। ଆଜି ଯେଉଁ ଛାତ୍ରୀ ଘଟଣା ଦୁର୍ଘଟଣା ହେଲା, ଏଥିରେ ନିଶ୍ଚିତ ଭାବରେ ସମସ୍ତେ ଦୁଃଖ କରିବେ, କାହିଁକି ଏହାକୁ କେହି ବି ସ୍ୱୀକାର କରିବେନି ଯେ ଭଲ ଘଟଣା ବୋଲି କହିବେନି। କିନ୍ତୁ ଏଥିରେ ଅଚ୍ୟୁତ ସାମନ୍ତଙ୍କର ଯେ କୌଣସି ହାତ ଅଛି, ଏକଥା ସ୍ୱୀକାର କରିବା ଉଚିତ ନୁହଁ। ସେ ଜଣେ ମହାନ ଲୋକ, ଦେଶ ପାଇଁ, ଓଡ଼ିଶା ପାଇଁ ବହୁ ସମ୍ମାନ ସେ ଆଣିଛନ୍ତି। ତେଣୁ ଏହି ଘଟଣାରେ ଯେଉଁ ରାଜନୀତି କରାଯାଉଛି, ଏହା କରିବା ଉଚିତ ନୁହଁ। ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆଉ ଏଥିରେ ଅଚ୍ୟୁତ ସାମନ୍ତ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି। ସେ ଜଣେ ମହାନ ଲୋକ। ଆଉ ଆକୁ ରାଜନୀତି କରା ନଯାଇ ଉପଯୁକ୍ତ ବିଚାର କରାଯାଉ ଏବଂ ଯେଉଁ ଓଡ଼ିଶାର 40,000ରୁ ଉର୍ଦ୍ଧ୍ୱ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ମାଗଣାରେ ଶିକ୍ଷା ବ୍ୟବସ୍ଥା ଯେଉଁ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଆରେ ବାଧା ଆସିବ। ତେଣୁ ସେ ବହୁ ଅନୁଷ୍ଠାନ ଗଢ଼ିଛନ୍ତି, ନିଜର ସ୍ୱାର୍ଥ କିଛି ନାହିଁ। ମୁଁ ତାଙ୍କର ଜଣେ ସମର୍ଥକ। ଆର୍ଟ ଅଫ୍ ଗିଭିଂରେ ମୁଁ ତାଙ୍କର ସଦସ୍ୟ। ଲୋକଙ୍କୁ ଦେବାର ଦାନ ଯେଉଁ ଅଛି, ସେ କଳା ମୁଁ ତାଙ୍କଠୁ ଶିଖିଛି। ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ସିଏ। ତେଣୁ ଏହିପରି ବ୍ୟକ୍ତିଙ୍କୁ ଆମେ ସମ୍ମାନ ଦେବା, ଉପଯୁକ୍ତ ନ୍ୟାୟକୁ ଆମେ ଅପେକ୍ଷା କରିବା। କୌଣସି ପ୍ରକାର ଅବିଚାର କରା ନଯାଇ ଓଡ଼ିଶାର ସ୍ୱାଭିମାନ, ଭାରତର ସ୍ୱାଭିମାନକୁ ବଜାୟ ରଖିବା। ମୁଁ ନିବେଦନ କରିବି, ଅଚ୍ୟୁତ ସାମନ୍ତ ଭଳି ଜଣେ ମହାନ ନାୟକଙ୍କୁ, ନେତାଙ୍କୁ, ବ୍ୟକ୍ତିଙ୍କୁ ଓଡ଼ିଶାବାସୀ ସମ୍ମାନ ଦେବା ଏବଂ ବିଭିନ୍ନ ପ୍ରକାର ତାଙ୍କର ଅପପ୍ରଚାର ହେଉଛି, ଏଥିରେ ଆମେ ବିରତ ରହିବା। ଉପଯୁକ୍ତ ନ୍ୟାୟକୁ ଆମେ ଅପେକ୍ଷା କରିବା। ଏଥିରେ ସାମନ୍ତ ସାର୍ ନିଶ୍ଚିତ ଭାବରେ ସହଯୋଗ କରିବେ, କରୁଛନ୍ତି ମଧ୍ୟ। ତେଣୁ କୌଣସି ଭୁଲ ନିଷ୍ପତ୍ତି ନିଆ ନଯାଉ। କିଛି ଲୋକ, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଲୋକ ତ ପ୍ରଚାର କରିବେ, ନିନ୍ଦା କରିବେ, କିନ୍ତୁ ସେ ନିଶ୍ଚିତ ଭାବରେ ଜଣେ ଭଲ ଲୋକ ଏବଂ ଏଇଠି ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ସେ ମଧ୍ୟ ନ୍ୟାୟ ପାଇବେ, ସେ ପିଲା ବି ନ୍ୟାୟ ପାଇବେ, ଛାତ୍ରଛାତ୍ରୀ ମଧ୍ୟ ନ୍ୟାୟ ପାଇବେ।
ସାର୍, ଏ ଯୋଉ ବାରମ୍ବାର ଯୋଉ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଉଛି, ଏଇ ଯୋଉ ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି, କିସ୍ ଅନୁଷ୍ଠାନରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଏଇଟା ଗୋଟେ ପ୍ରଭାବିତ ହବ ବୋଲି ଗୋଟେ ଆଶଙ୍କା ରହିଛି?
ନିଶ୍ଚିତ ଭାବରେ ପ୍ରଭାବିତ ହବ। ଏ ସାଧାରଣ କଥା ନୁହଁ। 40,000, ଆରେ 500 300 ନୁହଁ। ଯେଉଁମାନେ ଜ୍ଞାନୀ ଲୋକ, ବିବେକୀ ଲୋକ, ଓଡ଼ିଶାକୁ ଯିଏ ଭଲ ପାଉଛନ୍ତି, ସେମାନେ ଚିନ୍ତା କରିବା, ଚିନ୍ତିତ ମଧ୍ୟ ହେଲେଣି ଯେ ଏଡ଼େ ବଡ଼ ଅନୁଷ୍ଠାନ ଏସବୁ କଥା ହେବା ଉଚିତ ନୁହଁ। ଆଗକୁ ସରକାର ମଧ୍ୟ ସବୁ ପ୍ରକାର ସୁରକ୍ଷା ଦେବା ଉଚିତ। ଚିନ୍ତା କରିବା ତ, 40,000 ପିଲାଙ୍କୁ ସରକାର ଯୋଗେଇ ପାରୁନି, ଜଣେ ବ୍ୟକ୍ତି ଯୋଉର କେତେ ଚିନ୍ତା, ସିଏ କେତେ ଉଚ୍ଚ କୋଟିର ବ୍ୟକ୍ତି ନୁହନ୍ତି, ସେ ମାଗଣା ଚିକିତ୍ସା ଦଉଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର 40,000 ଯଦି ଛାତ୍ରଛାତ୍ରୀ ଆଜି ଅସହାୟ ହେଇଯିବେ, ତାହେଲେ ଓଡ଼ିଶା ଦୁର୍ବଳ ହବନି? ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବା କଥା, ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ। ଆମେ ତ କହୁଛୁ ଦୋଷୀକି ଦଣ୍ଡ ଦିଆଯାଉ, କିନ୍ତୁ ଅଯଥା ରାଜନୀତି କରା ନଯାଉ।